ଯେ ପ୍ରଶାସନ ଯେତେବେଳେ ନିୟମ କରୁଛି, ସାଧାରଣ ମଣିଷଙ୍କ ପାଇଁ ଗୋଟେ ଅଲଗା କଟକଣା କରିଦଉଛନ୍ତି, ଆଉ ବାକି ପାର୍ଟି ପଲିଟିକ୍ସ ଅଲଗା ଅଲଗା, ଭିଆଇପି ଲୋକଙ୍କ ପାଇଁ ଅଲଗା ଟାଇପର ତାଙ୍କର ରୁଲ୍ସ କରୁଛନ୍ତି। ମୁଁ କହିବା କଥା, ଏଠି ମନ୍ଦିର ହେଇଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ସମାନ ରୁଲ୍ସ ହେଇଛି, ମାନେ ସମସ୍ତଙ୍କ ପ୍ରତି ସବୁ ଜିନିଷ ଆପ୍ଲାଏ କରାଯାଉ। ସେ ଯାହାର ଭିଆଇପି ପାସ୍ ଥାଉ କି ସେ ଯେତେ ବଡ ନେତା ବି ହେଇଥାନ୍ତୁ, କାହିଁକିନା ସମସ୍ତେ ଏଠି ଆସିଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ବର୍ଷ ସେଇ ଅସୁବିଧା ଲାଗି ରହିଛି। ମୁଁ ସେଥିପାଇଁ ବହୁତ ଦୁଃଖିତ, ଅନୁରୋଧ କରୁଛି ଏଇ ଜିନିଷକୁ ସବୁବେଳେ ଏଇଟା କରନ୍ତୁ ନାହିଁ। ଏ ବର୍ଷ ତ ବହୁତ ଜଲ୍ଦି ମହାଦୀପ ଉଠିଗଲା, ଆଉ ବହୁତ ଚେଷ୍ଟା କରିଥିଲି ସକାଳୁ ଆସିବା ପାଇଁ, କିନ୍ତୁ ବହୁତ ଲେଟ୍ ହେଇଗଲା। ମନ୍ଦିର ଭିତରକୁ ବି ଆଲାଉ ମିଳିଲାନି, ଏଣ୍ଟ୍ରି ମିଳିଲାନି। ଆଉ ବାହାରେ ଏଇଠି ବସିକି, ମନ୍ଦିର ବେଢା ବାହାରେ ବସିକି ହିଁ ଦୀପ ଲଗେଇବାକୁ ଚେଷ୍ଟା କଲି। ସେଇ ସମୟରେ କିନି ମହାଦୀପ ଉଠିଗଲା। ଆଉ ବାସ୍, ଭଗବାନଙ୍କ ପ୍ରତି ସେତିକି ଶ୍ରଦ୍ଧା ପ୍ରେମ ଅଛି, ଅନ୍ତର ଭିତରେ ଅଛନ୍ତି, ସେ ଆତ୍ମା ଭିତରେ ଅଛନ୍ତି, ତାଙ୍କରି ଆଶୀର୍ବାଦରେ ହେଇଯାଏ। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ମନ୍ଦିର ଆସିବାକୁ ଚେଷ୍ଟା କରେ, ଆସେ ବି।
ଜାଗତିକ ଦୃଶ୍ୟ ଦେଖିଲେ, ମହାଦୀପ ଉଠିଲା, କେତେ ଖୁସି ହଉଛି, କେମିତି ବିଭୋର ଲାଗୁଛି ଆପଣ? ଇମୋସନାଲ ମଧ୍ୟ ହେଇଯାଉଛି।
ହଁ, ଇମୋସନ ତ ହେଇଯାଉଛି। ଦୁଃଖର କଥା, ସବୁବେଳେ ଭିତରେ ବସେ ଦକ୍ଷିଣ ଦ୍ୱାର ପଟେ, କିନ୍ତୁ ଏ ବର୍ଷ ହେଇପାରିଲାନି। ବାହାରେ ଦର୍ଶନ ମିଳିଗଲା, ବହୁତ ଭଲ ହିଁ ମିଳିଲା।
ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ଅଭିନେତ୍ରୀ ବି ଅଛନ୍ତି, ଗୋଟେ ବାବାଙ୍କ ଭଜନ ଗୋଟେ ଗାଇବେ, କଣ କେମିତି?
ବାସ୍, ମହାମୃତ୍ୟୁଞ୍ଜୟ ହିଁ କହିପାରିବି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ।
କୁହାଯାଏ ଯେ ଗୋଟେ ଝିଅମାନେ ଶିବରାତ୍ରିରେ ଉପବାସ କରନ୍ତି ଭଲ ବର ଟିକେ ପାଇବା ପାଇଁ, ସେମିତି ମନରେ ସେମିତି କିଛି ଆପଣଙ୍କର ବିଶ୍ୱାସ ଅଛି ନା ସେମିତି କିଛି ନାହିଁ?
ଦେଖନ୍ତୁ, ଦେଲା ବାଲା ତ ସିଏ ଉପର ବାଲା, ଆଉ କଣ ବି ତାଙ୍କୁ ମାଗିବି? ମାଗିଥିବା ଜିନିଷ କ୍ଷଣିକ ପାଇଁ, ଆଉ ମାଗନ୍ତି ସେ ଯେତେବେଳେ ମିଳିଯାଏ ସେଟା ବି ସେ ନେଇଯାଆନ୍ତି। ତ ସେଥିପାଇଁ ମୁଁ ତାଙ୍କ ଉପରେ କିଛି ମାଗୁନି କି ଆଶା ରଖୁନି। ସେ ହିଁ ମତେ ଜନ୍ମ ଦେଇଛନ୍ତି, ସେ ହିଁ ମୋର ଭାଗ୍ୟ ବି ଲେଖିଥିବେ, କାହିଁକିନା ଯେମିତି କର୍ମ ସେମିତି ହିଁ ଫଳ।
ଭିଡ଼ କେମିତି ରହିଛି?
ଭିଡ଼ ତ ବହୁତ ଲାଗିକି ରହିଛି, ସବୁ ବର୍ଷ ବି ଲାଗିକି ରହିଥାଏ।
ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା ହେଇଛି?
ଭଲ ବ୍ୟବସ୍ଥା ହେଇଥିଲା, କିନ୍ତୁ ଗୋଟେ ଜିନିଷ ଏବେ ମୁଁ ଆଉ ଜଣଙ୍କୁ ବି ସେଇ ବାଇଟ୍ସ ଦଉଥିଲି ଯେ ପ୍ରଶାସନ ଯେତେବେଳେ ନିୟମ କରୁଛି, ସାଧାରଣ ମଣିଷଙ୍କ ପାଇଁ ଗୋଟେ ଅଲଗା କଟକଣା କରିଦଉଛନ୍ତି, ଆଉ ବାକି ପାର୍ଟି ପଲିଟିକ୍ସ ଅଲଗା ଅଲଗା, ଭିଆଇପି ଲୋକଙ୍କ ପାଇଁ ଅଲଗା ଟାଇପର ତାଙ୍କର ରୁଲ୍ସ କରୁଛନ୍ତି। ମୁଁ କହିବା କଥା, ଏଠି ମନ୍ଦିର ହେଇଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ସମାନ ରୁଲ୍ସ ହେଇଛି, ମାନେ ସମସ୍ତଙ୍କ ପ୍ରତି ସବୁ ଜିନିଷ ଆପ୍ଲାଏ କରାଯାଉ। ସେ ଯାହାର ଭିଆଇପି ପାସ୍ ଥାଉ କି ସେ ଯେତେ ବଡ ନେତା ବି ହେଇଥାନ୍ତୁ, କାହିଁକିନା ସମସ୍ତେ ଏଠି ଆସିଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ବର୍ଷ ସେଇ ଅସୁବିଧା ଲାଗି ରହିଛି। ମୁଁ ସେଥିପାଇଁ ବହୁତ ଦୁଃଖିତ, ଅନୁରୋଧ କରୁଛି ଏଇ ଜିନିଷକୁ ସବୁବେଳେ ଏଇଟା କରନ୍ତୁ ନାହିଁ।